ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଅସେପା ତରଫରୁ ଜାରି କରାଯାଇଛି ସମସ୍ତ ଶିକ୍ଷାନୁଷ୍ଠାନରେ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଗୋଟେ ଦିନ ବିଦ୍ୟାଳୟରେ ଶିକ୍ଷା ଅନୁଷ୍ଠାନରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ ସବିଶେଷ ବିବରଣୀ, କେବେ ପାଳନ କରିବେ, କ'ଣ କ'ଣ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିବେ, ବିଦ୍ୟାଳୟ ସ୍ତରରେ କ'ଣ କ'ଣ ଆୱାରନେସ୍ ପ୍ରୋଗ୍ରାମ କରିବେ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ତା ପୂର୍ବରୁ ବର୍ତ୍ତମାନ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଜିନିଷ କେବଳ ତଥ୍ୟଭିତ୍ତିକ। ଆମେ ଗୋଟିଏ କେବଳ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛୁ, କେବଳ ତଥ୍ୟଭିତ୍ତିକ ସୂଚନା, ଜରୁରୀ ସୂଚନା, ସାମାଜିକ ସୂଚନା ହେଉ, ସୋସିଆଲ ସୂଚନା ହେଉ, ଯାହା ବି କିଛି ଅଛି ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଯଦି ଆମେ ତଥ୍ୟ ପହଞ୍ଚୁଛି, ତଥ୍ୟକୁ ତର୍ଜମା କଲା ପରେ ହିଁ ଅପଲୋଡ଼ କରୁଛୁ, କୌଣସି ଭାଇରାଲକୁ ସ୍ଥାନ ଦେଉନାହୁଁ। ଇଏ ହେଉଛି ଆମର ବିଶେଷତ୍ୱ। ତେଣୁ ଚାଲନ୍ତୁ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଅସେପା ତରଫରୁ all the district education officer, all the district project coordinator ସମସ୍ତଙ୍କୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି celebration of International Girl Child Day on 11th October 2022। ଆପଣମାନେ ଶିକ୍ଷାନୁଷ୍ଠାନରେ କେବେ ପାଳନ କରିବେ ନା ଆସନ୍ତା 11 ଅକ୍ଟୋବର 2022, ଆପଣଙ୍କର after Puja vacation first day, ତ 11 ତାରିଖରେ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ, ସେଇ ଦିନ ହିଁ ଆପଣଙ୍କର ଶିକ୍ଷାନୁଷ୍ଠାନରେ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପ୍ରୋଗ୍ରାମକୁ ବା ଦିବସକୁ ପାଳନ କରିବେ। କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ, ସେଗୁଡ଼ିକୁ ବି ସଂକ୍ଷେପରେ ଜାଣିନେବା। ଦେଖନ୍ତୁ, International Girl Child Day will be observed on 11/10/2022 to create awareness among the girls on different gender issues at school and district level. ଆପଣଙ୍କ ବିଦ୍ୟାଳୟ ସ୍ତରରେ ବାଳିକାମାନଙ୍କ ସଶକ୍ତିକରଣ ଓ ବାଳିକାମାନଙ୍କର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ରହିଛି, ଦେଶର ଯେଉଁ ମୋଟୋ ରହିଛି ବର୍ତ୍ତମାନ ବାଳିକାମାନଙ୍କ ଅଗ୍ରାଧିକାର, ନାରୀମାନଙ୍କର ଗୁରୁତ୍ୱ, ସେଥିପାଇଁ 11/10/2022ରେ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପାଳନ କରିବା ପାଇଁ କୁହାଯାଇଛି। Requested to take necessary steps for the celebration of International Girl Child Day positively. ତେଣୁ କୁହାଯାଇଛି ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ଏଠାରେ ଆପଣ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପାଳନ କରିବେ ଏବଂ ସେଥିରେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବେ ସେଗୁଡ଼ିକ ବି ରହିଛି। ଦେଖନ୍ତୁ, Observation of Girl Child Day for the year 2022-23 to encourage girls increasing abilities in the field curricular and co-curricular activities. ବାଳିକାମାନଙ୍କୁ ଆପଣମାନେ ଉତ୍ସାହିତ କରିବେ। National Girl Child Day and International Girl Child Day 24 January and 11th October every year. ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଏବଂ ଅକ୍ଟୋବର 11 ତାରିଖରେ ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପାଳନ କରିବା ପାଇଁ କୁହାଯାଇଛି। Level of observation all government school, district level, state level. ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଏହି ଦିବସଟି ନିଶ୍ଚିତ ଭାବେ ପାଳନ କରିବେ। Competition activity relating to girl child achievement. ବାଳିକା ସଶକ୍ତିକରଣ ହେଉ, ବାଳିକା ସଫଳତା ହେଉ, ବାଳିକାମାନଙ୍କର ଗୁରୁତ୍ୱକୁ ନେଇ, ବାଳିକାମାନଙ୍କର ଆଇନକୁ ନେଇ ବି ଆପଣ ବିଭିନ୍ନ ପ୍ରକାର ଆପଣଙ୍କ ଲେଭେଲରେ କମ୍ପିଟିସନ୍ କରିପାରିବେ। Mother meeting to create awareness on important of girl child. ଏବଂ ମାତୃ ସମ୍ମିଳନୀ କରିବେ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମାଆମାନଙ୍କୁ ଡାକି ବାଳିକାମାନଙ୍କର ଭୂମିକା, ନାରୀର ଭୂମିକା ବିଷୟରେ ସେମାନଙ୍କୁ ସଚେତନ କରାଇବେ। Removal of different types of social discrimination and exploitation that girls generally face in their life. Increasing ability in different field. ବାଳିକାମାନଙ୍କର ବିଭିନ୍ନ କ୍ଷେତ୍ରରେ ସକ୍ଷମକୁ ପ୍ରତିପାଦନ କରାଇବେ। There will be participant on increasing number of girls in curricular and co-curricular activities. Exhibit and blossom their hidden talent. ବାଳିକାମାନଙ୍କର ଲୁକାୟିତ ଶକ୍ତିକୁ ଆପଣମାନେ ପଦାକୁ ଆଣିବେ। Acquire life skills, self confidence. ଏଥିପାଇଁ ବଜେଟ୍ ବି ରହିଛି ଆପଣଙ୍କ ପାଇଁ ଡିଷ୍ଟ୍ରିକ୍ଟ 50,000। ତ ଆପଣମାନେ ବାଳିକା ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ 11/10/2022 ଆପଣଙ୍କର ଓପନିଂ ଡେରେ ଆଫ୍ଟର ପୂଜା ଭେକେସନ୍ ନିଶ୍ଚିତ ପାଳନ କରିବେ, କାରଣ ବାଳିକାମାନେ ଯେତେବେଳେ, ନାରୀ ଯେତେବେଳେ ଦେଶର ଅଗ୍ରଗତିରେ ଆଗକୁ ବଢ଼ିବ, ଦେଶ ମଧ୍ୟ ଆଗକୁ ବଢ଼ିବ। ଇଏ ହେଉଛି ସରକାରଙ୍କ ଲକ୍ଷ୍ୟ ଏବଂ ଆମ ସମସ୍ତଙ୍କ ଲକ୍ଷ୍ୟ ହେବା ଆବଶ୍ୟକ। ଧନ୍ୟବାଦ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ସର୍ବପ୍ରଥମେ ପ୍ରାପ୍ତ ପାଇଁ ନିଶ୍ଚିତ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ଆଉ ଏହିପରି ଆହୁରି ଅନେକ ଉତ୍ସାହିତ ଜାରି ରଖିବ। ଧନ୍ୟବାଦ।